ଆୟୁର୍ବେଦ ମହାକ୍ରାନ୍ତି ଶିବିର। ନମସ୍କାର, ଜୟ ମାତାରାଣୀ କେଡି ନ୍ୟୁଜରୁ ସ୍ୱାଗତ। ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର ଖଜୁରୁଡ଼ିଆ ହାଇସ୍କୁଲ ପଡ଼ିଆଠାରେ ଆସ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ ତରଫରୁ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ଡାଇବେଟିସ୍ ରୋଗୀକୁ ଔଷଧ ବଣ୍ଟନ କରାଯାଇଥିଲା। ଉକ୍ତ ପ୍ରାଇଭେଟ କମ୍ପାନୀର ସିକଲିନ୍, ଥାଇରଏଡ଼, ଶ୍ୱାସ, ଏସିଡ଼ିଟି, ବନ୍ଧ୍ୟାଦୋଷ, ଜଣ୍ଡିସ୍, ମଦ୍ୟପାନ ଛଡ଼ାଇବା, ସ୍ମରଣ ଶକ୍ତି ବଢ଼ାଇବା, ପାଇରିଆ ଓ ରୋଗ ପ୍ରତିଷେଧକ କ୍ଷମତା ବଢ଼ାଇବା ଇତ୍ୟାଦି ପାଇଁ ଔଷଧ ବଣ୍ଟନ ହେଉଥିଲା। ଏସ୍ସିବି ମେଡ଼ିକାଲ କଟକ ଡାକ୍ତରଙ୍କ ଉପସ୍ଥିତିରେ ଡାକ୍ତର ଜଗନ୍ନାଥ ମହାନ୍ତ, ଡାକ୍ତର ପ୍ରଶାନ୍ତ ନାୟକ ପରୀକ୍ଷା କରି ଔଷଧ ଦେଉଥିଲେ। ଉକ୍ତ ଶିବିରରେ ବସନ୍ତ କୁମାର ମହାନ୍ତ, ତ୍ରିନାଥ ମହାନ୍ତ, ହରମୋହନ ମହାନ୍ତ, ରଞ୍ଜନ ମହାନ୍ତ ଆୟୋଜନ କରିଥିଲେ। ଆସ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ ଲିମିଟେଡ୍ ଦିଲ୍ଲୀର ସଞ୍ଜୀବ କୁମାର ମୁଖ୍ୟ ଅଟନ୍ତି। କପୁଣ୍ଡିରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।